ମଝିରେ ମଝିରେ ଟିକେ
ମଝିରେ ଥିଲା, ଏବେ ଫିଲ୍ମ ବହୁତ ଭଲ ହେଉଛି, ମେକିଂ ବି ବହୁତ ଭଲ ହେଉଛି। ପ୍ଲସ୍ ଖୋକା ଭାଇ ଫିଲ୍ମ ଦେଖିବାକୁ ଆସିଛି ସ୍ପେଶାଲି ଗୀତ ପାଇଁ। ତ ଫିଲ୍ମର ମୁଁ ଯେତେବେଳେ ଟ୍ରେଲର୍ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ବାକି ମୁଁ ଦେଖିଲା ପରେ ଆପଣଙ୍କୁ କହିପାରିବି କେମିତି ଫିଲ୍ମ ହେଇଛି। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ପ୍ରାୟ ୟୁଟ୍ୟୁବରେ ବର୍ତ୍ତମାନ ସବୁ ଟ୍ରେଣ୍ଡ ଚାଲିଛି ଆଉ ୟୁଟ୍ୟୁବ୍ ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ, ୟୁଟ୍ୟୁବ୍ ଖୋଲିଲେ, ସୋସିଆଲ ମିଡ଼ିଆ ଖୋଲିଲେ ବର୍ଷା ମ୍ୟାଡ଼ାମଙ୍କର ଆସୁଛି। ସେ ଶାବଳ ଲୁଚେଇବା କଥା ହଉ କି ସେ ଗାଡ଼ି ଚାବି ଲୁଚେଇବା କଥା ହଉ, କ'ଣ କହିବେ ମ୍ୟାଡ଼ାମ୍? ଏଇଟା ଗୋଟେ ଭଲ।
ଆକ୍ଚୁଆଲି ମୁଁ ଦେଖିଲି ରିଅଲ୍, ମାନେ ଗାଁର ଘର ଘର ଭିତରର ବହୁତ ସାରା ମ୍ୟାକ୍ସିମମ୍ ଘଟଣା ଏମିତି ଘଟେ, ଯେଉଁଟାକି ମୁଁ ବସିକିନା ଭାବିଲି ଯେ ଛୋଟ ଜିନିଷରେ ମୁଁ ଲୋକମାନଙ୍କୁ କେମିତି ରିଅଲ୍ ଜିନିଷଟା ଦେଇପାରିବି। ତ ମୋ ସହିତ ଯିଏ କାମ କରନ୍ତି ନିଟୁ ଭାଇ, ତ ନିଟୁ ଭାଇଙ୍କର ମୋର ବସୁ ଯେତେବେଳେ ସବୁ ଗୋଟେ ଗୋଟେ ଘଟଣା ଭାବୁ, କେଉଁଟା କଲେ ଭଲ ହେବ, କେଉଁଟା କଲେ ଲୋକ ଏନ୍ଜୟ କରିବେ ଆଉ କେଉଁଟା କଲେ ଲୋକ ଅଧିକ ରିଲେଟ୍ କରିବେ। ତ ସେଇ ଅନୁସାରେ ଆମେ କଣ୍ଟେଣ୍ଟ କରୁ, ସେଟା ଲୋକମାନଙ୍କୁ ବହୁତ ଭଲ ଲାଗେ। ତାହେଲେ ଖୁସି ତ ଆମେ ଖୁସି ଆଉ।
ୟୁଟ୍ୟୁବ୍ର ସେନ୍ସେସନ୍ ମାନେ ବର୍ତ୍ତମାନ ଗୋଲୁଆ ଏବଂ ବର୍ଷା।
ନା, ମୁଁ ଆକ୍ଚୁଆଲି ଯାହା ବି ଶିଖିଛି ତାଙ୍କଠୁ ଶିଖିଛି, ମୁଁ କିଛି ହେଇନି। ବାକି ଛୋଟ ଛୋଟ କାମ କରୁଛି ତାକି ଆଗକୁ ନାଁ କରିପାରିବି ବୋଲି। କିନ୍ତୁ ମୁଁ ଯାହା ବି କରୁଛି, ମୁଁ ଥରେ ତାଙ୍କୁ ପଚାରେ, ସେ ଯଦି କୁହନ୍ତି ହଁ ଭଲ ଲାଗିବ, ଦେନ୍ ମୁଁ କରେ, ନହେଲେ କରେ।
ସବୁ ଜାଗାରେ ଚର୍ଚ୍ଚା ହୁଏ ଯେ ବର୍ଷା ବହୁତ ଭଲ କାମ କରନ୍ତି, ସେ ଏଡ଼ିଟିଂ ପାର୍ଟ ହଉ କିମ୍ବା ଗୋଲୁଆକୁ ପ୍ରତି ଜିନିଷରେ ସାହାଯ୍ୟ କରନ୍ତି।
ସିଏ ମୋତେ ଆକ୍ଚୁଆଲି ସବୁ ଜିନିଷରେ ସାହାଯ୍ୟ କରନ୍ତି, ସିଏ ମୋତେ ସବୁ ଜିନିଷରେ କୋଅପରେଟ୍ କରନ୍ତି। ମୁଁ ତାଙ୍କୁ କହିଥିଲି ଯେ ମୋତେ ଏଡ଼ିଟିଂ ଶିଖିବାର ଅଛି, ତ ସେ କହିଲେ ଠିକ୍ ଅଛି, ତୋ ପାଇଁ ମୁଁ ସେଟଅପ୍ ଆଣିଦେବି, ତୁ ଶିଖେ। ମୋତେ ଯେଉଁଟା କରିବାର ଥାଏ, ସିଏ ମୋତେ ସବୁଥିରେ କୋଅପରେଟ୍ କରନ୍ତି। ଏଡ଼ିଟିଂ ହଉ କି ମୁଁ ନର୍ମାଲି ଯାହା ବି କରିବାକୁ ଚାହେଁ, ଆକ୍ଟିଂ କରିବା ପାଇଁ ଚାହେଁ, ଯାହା ବି କରିବା ପାଇଁ ଚାହେଁ, ସିଏ ମୋତେ ସବୁଥିରେ କୋଅପରେଟ୍ କରନ୍ତି।
ଗୋଲୁଆ ଯଦି ଆଜି ଏତେ ଆଗକୁ ଯାଇଛନ୍ତି, ତାହେଲେ କ'ଣ ସ୍ତ୍ରୀଙ୍କ ପାଇଁ ନା ଆଉ କିଏ?
ନା, ସେଇଟା ତାଙ୍କ କର୍ମର ଫଳ, ସେଇଟା ଭଗବାନଙ୍କର ଆଶୀର୍ବାଦ, ସେଇଟା ଲୋକମାନଙ୍କର ଆଶୀର୍ବାଦ। ମୋର ସେଥିରେ କିଛି ସେମିତି ନାହିଁ। ବାକି ସେ ଯେଉଁଟା କରନ୍ତି, ସେ ପୁରା ଦିଲସେ, ପୁରା ହାର୍ଟଲି କାମ କରନ୍ତି।
ଜଣେ ୟୁଟ୍ୟୁବର 10ଟା ଫ୍ୟାମିଲି ପାଳିଲା ଭଳିଆ ସେ କାମ ଦିଅନ୍ତି ଏବଂ 5 ଜଣ 10 ଜଣଙ୍କୁ ନେଇକରି କାମ ମଧ୍ୟ କରନ୍ତି ଏବଂ ସେମାନଙ୍କର ଫ୍ୟାମିଲି ପାଳିବା ପାଇଁ ସାହାଯ୍ୟ କରନ୍ତି। କେତେ ଆପଣ ଖୁସି ଥାନ୍ତି ଯେ ଆମ ଦ୍ୱାରା 5-6 ଜଣ କିଛି ନହେଲେ ତାଙ୍କ ଫ୍ୟାମିଲି?
ଏଇଟା ମୁଁ ବହୁତ ଭଲ ପାଏ। ସିଏ ଯେଉଁ ଲୋକ ବି ଆସନ୍ତି ତାଙ୍କ ପାଖକୁ, ସେ ସେମାନଙ୍କୁ ବହୁତ କୋଅପରେଟ୍ କରନ୍ତି ଆଉ ନିଜର ଭାଇ, ନିଜର ଫ୍ୟାମିଲି କରିକି ଘରେ ବି ଆମେ ମାନେ ତାଙ୍କୁ ରଖୁ। ଘରେ ବି ସେ କୁହନ୍ତି, ନାଇଁ, ମୋ ଭାଇମାନେ ସେ ମୋ ଘରେ ରହିବେ, ସେ କାମ ଶିଖିବେ, ତାପରେ ସେ ଯାଇକି ତାଙ୍କ ନିଜର କରନ୍ତି। ତାଙ୍କୁ ସେଇଟା ଭଲ ଲାଗେ ଶିଖିବା ପାଇଁ।
ଆକ୍ଚୁଆଲି ଫିଲ୍ମ ଅପେକ୍ଷା ୟୁଟ୍ୟୁବରେ ପ୍ରାୟ ବହୁତ ଭଲ ପଇସା କମାନ୍ତି ୟୁଟ୍ୟୁବର କୁହନ୍ତି।
ମୁଁ ସେଇଟା କହିହେବନି।
ସତରେ କ'ଣ ୟୁଟ୍ୟୁବ କଲେ ମଧ୍ୟ ଭଲ ପଇସା ମିଳେ?
ଅବଭିୟସଲି, ତମେ ଯେତେ ମେହନତ କରିବ ଫିଲ୍ମରେ, ଦେଖନ୍ତୁ, ନର୍ମାଲି ଗୋଟେ ଲୋକଟେ ଫିଲ୍ମ 2 ବର୍ଷକୁ ଥରେ କଲା, ବର୍ଷକୁ ଥରେ କଲା, ବଟ୍ ୟୁଟ୍ୟୁବ୍ ଆମ ହାତରେ, ଆମେ ଯେତେ ଚାହିଁବା ଆମେ ସେଇଟା କରିପାରିବା।
ଇଏ ଛାଡ଼ିଦେବ।